ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳ ଢାଳିବ। ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀଙ୍କ ଜରୁରୀ ବୈଠକ। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଅମାପ ସମ୍ପତ୍ତି। ଘରୁ ମିଳିଲା ନଗଦ 1 କୋଟି 43 ଲକ୍ଷ ଟଙ୍କା, ଦେଢ଼ କେଜି ସୁନା, 4 କେଜିରୁ ଅଧିକ ରୂପା ଜବତ। ତିନୋଟି ଫ୍ଲାଟ୍, ଏକାଧିକ ଦାମୀ ପ୍ଲଟ୍ ଠାବ। ଦିଲ୍ଲୀ ଏମ୍ସରେ ବୟାନ ଦେଲେ ବଳଙ୍ଗା ପୀଡ଼ିତା। ମାଜିଷ୍ଟ୍ରେଟ୍ ପରିବାର ଲୋକଙ୍କ ଉପସ୍ଥିତିରେ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏପଟେ ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ନେଇ ଚାଲିଛି ଖୋଲତାଡ଼। ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। କହିଲେ ଏହା ବ୍ୟବସ୍ଥାଗତ ବିଫଳତା। ମାନସିକ ସ୍ୱାସ୍ଥ୍ୟ ପାଇଁ ବ୍ୟାପକ ମାର୍ଗଦର୍ଶିକା ଜାରି। ସବୁ ଶିକ୍ଷାନୁଷ୍ଠାନରେ ରହିବେ ମାନସିକ ବିଶେଷଜ୍ଞ।